ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଓଡ଼ିଶା ପବ୍ଲିକ କମିଶନ ତରଫରୁ। ଏହି ନିଯୁକ୍ତି ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ, PDF file already open କରିକି ରଖିଛି। ଏଠି ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆପଣଙ୍କୁ ପୋଷ୍ଟିଂ କରାଯିବ ଗ୍ରୁପ୍ ଏରେ। ଆପଣଙ୍କର ଯେଉଁ ନିଯୁକ୍ତି ରହିବ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲରେ ରହିବ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ମେକାନିକାଲ ପାଇଁ ଆପଣଙ୍କର ନିଯୁକ୍ତି ରହିବ। ଏଠି ଆପଣମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିବେ। ଦୁଇଟା ଅଫିସିଆଲ ୱେବସାଇଟ୍ ଅଛି। ପ୍ରଥମ ହେଉଛି opsconline.gov.in, ଆଉ ଗୋଟେ opsc.gov.in। ଦୁଇଟା ୱେବସାଇଟ୍ ଅଛି। ଆପଣମାନେ ଯେକୌଣସି ସାଇଟ୍ରେ ଯାଇକି ଫର୍ମ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ, ଯାହାକି 7/6/2019ରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିବ 6/7/2019। ଆଉ 10/7/2019 ରହୁଛି last date of payment application। ଯେଉଁ ଆପଣମାନେ ପେମେଣ୍ଟ ଫି କରିବେ, ଏକ୍ଜାମ୍ ପେମେଣ୍ଟ, ତା 10/7/2019 ପୂର୍ବରୁ କରିବା ପାଇଁ ପଡ଼ିବ। ଓକେ, ଏଠି ଦେଖନ୍ତୁ କେତେ ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କ ଜେନେରାଲ ପିଲାଙ୍କ ପାଇଁ 232ଟି ପୋଷ୍ଟ ଖାଲି ରହିଛି, ଆଉ SCBCଙ୍କ ପାଇଁ 53ଟି ପୋଷ୍ଟ ଖାଲି ରହିଛି, SC ପିଲାଙ୍କ ପାଇଁ ରହିଛି 28ଟି ପୋଷ୍ଟ ଖାଲି ରହିଛି, ST ପିଲାଙ୍କ ପାଇଁ 40ଟି ପୋଷ୍ଟ ଖାଲି ରହିଛି। ଟୋଟାଲ 353ଟି ପୋଷ୍ଟ ଖାଲି ରହିଛି, ଆଉ 116ଟା ରହିଛି ଓମେନ୍ ମାନଙ୍କ ପାଇଁ। ଓକେ, ଯାହାକି ଗୋଟେ ବହୁତ ବଢ଼ିଆ ପୋଷ୍ଟ ଖାଲି ରହିଛି କେବଳ ଓଡ଼ିଶା ପାଇଁ। କେବଳ ଓଡ଼ିଶାର ପିଲା ହିଁ ଏଇ ପୋଷ୍ଟ ପାଇଁ ଆବେଦନ କରିବେ। ତା ସହିତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, a candidate must have degree in engineering in civil। ଯଦି ଆପଣମାନେ ସିଭିଲ୍ ଇଞ୍ଜିନିୟରିଂରେ ବିଟେକ୍ କରିଛନ୍ତି, ଡିଗ୍ରୀ କରିଛନ୍ତି, ଆଉ ମେକାନିକାଲ ଇଞ୍ଜିନିୟରିଂରେ ଆପଣମାନେ ବିଟେକ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ ହେଉଛି ଆପଣଙ୍କର ବୟସ ସୀମା। ଆପଣଙ୍କର ବୟସ ଦେଖନ୍ତୁ, ସରି, ଆପଣଙ୍କର ବୟସ ମିନିମମ୍ 21 ବର୍ଷ ହେଇଥିବା ଦରକାର and must not be above 32। Okay, ଆପଣଙ୍କର ବୟସ 21ରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ଯଦି 32 ବର୍ଷରୁ ଅଧିକା ରହୁଛି ବା 21 ବର୍ଷରୁ କମ୍, ତାହେଲେ ଆପଣ ଆବେଦନ କରିପାରିବେନି। ତାପରେ ରହୁଛି ଆପ୍ଲିକେସନ୍ ଫି। ଆପଣମାନଙ୍କୁ ଏଠି 500 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଯେଉଁମାନେ ରହିଲେ OBC ଆଉ ଜେନେରାଲ, ସେମାନେ 500 ଟଙ୍କା ଆପ୍ଲିକେସନ୍ ଫି ଦେବେ। ଯେଉଁମାନେ SC ଆଉ ST ଅଛନ୍ତି, ସେମାନଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବନି। ଓକେ, ସେମାନେ ଫ୍ରିରେ ଆବେଦନ କରିବେ। ତାପରେ ରହୁଛି method of selection। Method of selection ଦେଖନ୍ତୁ ଏଠି, selection of the candidate for the recruitment to the post shall be made on the basis of objective type written test and viva voce। ଆପଣଙ୍କର ଫାଷ୍ଟ ଗୋଟେ ଅବଜେକ୍ଟିଭ ଟାଇପ୍ ଟେଷ୍ଟ କରାହେବ, ତାପରେ ତା ଦେହରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଗୋଟେ ଭାଇବା ଭଏସ୍ କରାହେବ। ଭାଇବା ଭଏସ୍ ପରେ ଆପଣଙ୍କୁ ଏଠି ସିଲେକ୍ସନ୍ ମିଳିଯିବ। ତେଣୁ ବହୁତ ଭଲ ଚାକିରି ରହିଛି। ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ, କାରଣ ଯେଉଁମାନେ ବି ବିଟେକ୍ କମ୍ପ୍ଲିଟ୍ କରିକି ଅଛନ୍ତି ସିଭିଲ୍ ଆଉ ମେକାନିକାଲରେ, କାରଣ ବହୁତ ସାରା ପିଲା ଓଡ଼ିଶାରେ ଇଞ୍ଜିନିୟରିଂ କରିଛନ୍ତି, ତ ସମସ୍ତେ ପୋଷ୍ଟ ପାଇଁ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ, ନହେଲେ ଆପଣମାନେ ପୁଣି ହଇରାଣରେ ପଡ଼ିବେ। ପୁରା ଡିଟେଲ୍ସ ଦେଇଦେଇଛି, PDF file ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଏଠି ମଧ୍ୟ ସବୁକିଛି how to apply ପୁରା ପ୍ରୋସେସ୍ ଦେଇଦେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। PDF file official link ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। Thank you for watching this video. Jay Jagannath, Jay Hind. ଆଉ ଡେଟ୍ ଆପଣମାନେ ମନେ ରଖିବେ, 7/6ରୁ 6/7 ଲାଷ୍ଟ ଡେଟ୍ ରହିଛି। Okay, thank you.